ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ସମୟ ପାଠରେ ବହିର ଅଭ୍ୟାସ କାର୍ଯ୍ୟ କରୁଥିଲେ। ଆଶା କରୁଛି ସମସ୍ତେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖୁଥିବା। ଏହା ପୂର୍ବରୁ ଆମେ ସେଇ ଅଭ୍ୟାସ କାର୍ଯ୍ୟରେ ସମୟକୁ ଚିହ୍ନିବା ବିଷୟରେ ପଢୁଥିଲେ। ଆଜି ଆମେ ସମୟର ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ, ଯୋଉଟାକି 189 ପୃଷ୍ଠାରେ ଅଛି, ସେଇଟାକୁ ଆଜି ଆମେ କରିବା। ଆଉ ସେଥିରେ ସମୟ ଗୁଡ଼ିକର ଯୋଗ ବିଷୟରେ କୁହାଯାଇଛି। ତ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି ନା ଦୁଇଟି ସମୟ ଦେଇଦେଇଛି, ତାକୁ ଆମେ ଯୋଗ କରିବା ପାଇଁ କହିଛି। ଆମେ କିପରି ଯୋଗ କରିବା? ଆମେ ଜାଣିଛେ ଆଗରୁ, ଘଣ୍ଟାକୁ ଘଣ୍ଟା, ମିନିଟକୁ ମିନିଟରେ ରଖି ଯୋଗ କରିବା। 5ରେ 2 ମିଶିଲେ କେତେ? 7। ବର୍ତ୍ତମାନ 3ରେ 2 ମିଶିଲେ 5, 57 ମିନିଟ। କେତେ ଘଣ୍ଟା? 6ରେ 5 ମିଶିଲେ କେତେ? 11 ଘଣ୍ଟା। ଆଚ୍ଛା, ଏଇଟା କିଛି ପରିବର୍ତ୍ତନ ହବ କି? କିଛି ପରିବର୍ତ୍ତନ ହବ ନାହିଁ। ଯଦି ମିନିଟ ସ୍ଥାନରେ 60 କିମ୍ବା 60ରୁ ଅଧିକ ସଂଖ୍ୟା ଥିବ, ତାହେଲେ ହିଁ ସେଥିରୁ ଆମେ 60 ବିୟୋଗ କରିବା ଆଉ ଏକଟେ ଘଣ୍ଟା ସ୍ଥାନରେ ଯୋଗ କରିବା। ସେହିପରି ଖ ନମ୍ବରଟି ଦେଖିବା। ମିନିଟକୁ ମିନିଟ ଲେଖିବା, ଘଣ୍ଟାକୁ ଘଣ୍ଟା ବୋଲି ଲେଖିବା। ବର୍ତ୍ତମାନ ଯୋଗ କରିବା ମିନିଟକୁ। 40 45 କେତେ ହବ? 5 0 5, 4 4 8। ବର୍ତ୍ତମାନ ଘଣ୍ଟାରେ କେତେ ହବ? 7ରେ 3 ମିଶିଲେ 10। 10 ଘଣ୍ଟା 85 ମିନିଟ। କିନ୍ତୁ ଏଠାରେ ଆମର 85 ମିନିଟ ରଖିବା ନାହିଁ। କାହିଁକି ନା ଆମେ ସେଥିରୁ 60 ମିନିଟ କାଢିକିରି ଏକ ଘଣ୍ଟାଟେ ବାହାର କରିପାରୁଛେ। ତାହେଲେ 60 ବିୟୋଗ କରିବା, ଏକ ଘଣ୍ଟା ଯୋଗ କରିବା। ନା ଏଇ ଯେ 60 ଘଣ୍ଟାଟା ଯେ ବିୟୋଗ କଲେ, ସେ 60 ଘଣ୍ଟାଟା ହଉଛି ଗୋଟେ ଘଣ୍ଟାଟେ। ଏଇଠୁ କାଢିକିରି ଆମେ ଏକ ଘଣ୍ଟା ବୋଲି ଲେଖିଦେଲେ। ବର୍ତ୍ତମାନ କେତେ ହବ? 50ରୁ 60 ଗଲେ, 5ରୁ 0 ଗଲେ 5। ବର୍ତ୍ତମାନ 8ରୁ 6 ଗଲେ 2, 25 ମିନିଟ। ଏହାପରେ ଘଣ୍ଟା କେତେ ହବ? 11 ଘଣ୍ଟା। ବୁଝିଗଲେ? ବର୍ତ୍ତମାନ 25ରୁ ଆଉ ଗୋଟେ 60 ବିୟୋଗ କରିହବ କି? କରିହବ ନାହିଁ। ତେଣୁକରି ଆମେ ଏତିକି ହିଁ ରଖିଦବା। ଉତ୍ତର କଣ ହେଲା? 11 ଘଣ୍ଟା 25 ମିନିଟ। ସେଇଭଳି ଗ ନମ୍ବରଟାକୁ ବି ଆମେ ସେଇଭଳି ମିନିଟକୁ ମିନିଟ ଯୋଗ କରିବା, ଘଣ୍ଟାକୁ ଘଣ୍ଟା ଯୋଗ କରିବା। ଆଉ ଯୋଗ କଲା ପରେ ମିନିଟ ସ୍ଥାନରେ ଯଦି 60 କିମ୍ବା 60ରୁ ଅଧିକ ସଂଖ୍ୟା ଥାଏ, ତାହେଲେ ଆମେ କଣ କରିବା? 60ଟି ମିନିଟରୁ ବିୟୋଗ କରିବା ଆଉ ଏକ ଘଣ୍ଟାଟେ ଯୋଡ଼ି ଦେବା। ବୁଝିଗଲେ? ଏଇପରି ଭାବେ ଏକ ନମ୍ବରଟିକୁ ଆମେ କରିଦେବା। ସେହିଭଳି ଦୁଇ ନମ୍ବରରେ ବି ଆମକୁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଆମକୁ ଦୁଇଟା ସମୟ ଦେଇଦେଇଛି। କ ନମ୍ବରରେ କଣ ଦେଇଛି? 3 ଘଣ୍ଟା 35 ମିନିଟ ଓ 5 ଘଣ୍ଟା 47 ମିନିଟ, ଏ ଦିଟାକୁ ଯୋଗ କର ବୋଲି କହିଛି। ଆମେ ବି ଏଇଭଳି ଯୋଗ କରିବା ଆଉ ଯୋଗ କରି ଉତ୍ତରଟିକୁ ବାହାର କରିବା। ଯଦି ମିନିଟ ସ୍ଥାନରେ 60 କିମ୍ବା 60ରୁ ଅଧିକ ଅଛି, 60ଟି ବିୟୋଗ କରିବା, ଏକ ଘଣ୍ଟାରେ ଏକ ଘଣ୍ଟା ଯୋଗ କରିଦେବା। ବୁଝିଗଲେ? ଏଇଭଳି ଦୁଇ ନମ୍ବରଟାକୁ ବି ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ତିନି ନମ୍ବରଟାକୁ ଦେଖ। ମଧୁ ଘରେ ପ୍ରତିଦିନ ସକାଳେ 40 ମିନିଟ ପାଠ ପଢେ, ସନ୍ଧ୍ୟାରେ 1 ଘଣ୍ଟା 30 ମିନିଟ ପାଠ ପଢେ। ତେବେ ସେ ପ୍ରତିଦିନ ଘରେ କେତେ ଘଣ୍ଟା ପାଠ ପଢେ? ତ ତିନି ନମ୍ବରଟା କଣ କହିଛି? ମଧୁ ସକାଳେ ପଢେ କେତେ ମିନିଟ? 0 ଘଣ୍ଟା 40 ମିନିଟ। ସେହିପରି ସନ୍ଧ୍ୟାରେ ବି ପଢେ। ସନ୍ଧ୍ୟାରେ କେତେ ଘଣ୍ଟା ପଢେ? 1 ଘଣ୍ଟା 15 ମିନିଟ। ସନ୍ଧ୍ୟାରେ ପଢେ 1 ଘଣ୍ଟା 15 ମିନିଟ। ଆମେ କଣ କରିବା? ମୋଟ କେତେ ପଢେ ବୋଲି ପଚାରିଛି, ଆମେ ଦିଟାକୁ ମିଶେଇ ଦେବା। ବୁଝିଗଲେ? ସକାଳେ ପଢେ ଏତିକି, ସନ୍ଧ୍ୟାରେ ପଢେ ଏତିକି। ତ ମୋଟ ସମୟ ପଢେ ଇକ୍ୱାଲ ଦେଇ ଆମେ ଯୋଗ କରିପାରିବା। ଆମେ ଏଇ ଯୋଗଟିକୁ ନିଜେ କରିବା। ବୁଝିଗଲେ? ଏହାପରେ ଅତଏବ ଉତ୍ତର ଦେଇ ଲେଖିଦେବା, ମଧୁ ପ୍ରତିଦିନ ଏତିକି ଘଣ୍ଟା ଏତିକି ମିନିଟ ପାଠ ପଢେ। ବୁଝିଗଲେ? ଏହାପରେ ଚାରି ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ ପାଠ ପଢା ହେଲା, 1 ଘଣ୍ଟା 15 ମିନିଟ ଖେଳ ହେଲା, 30 ମିନିଟ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା? ଆଚ୍ଛା, ଏଇ ଗନ୍ତଟା ଆମେ ପରୀକ୍ଷାରେ ବି ପକେଇଥିଲେ ନା, ମନେ ଅଛି ତ? ଆମେ କଣ କରିଥିଲେ ସେତେବେଳେ? ତିନିଟାକୁ ଯୋଗ କରିଦେଇଥିଲେ।
ଆମେ ଏଠାରେ ଯୋଗ ହିଁ କରିବା। ମୋଟ କେତେ ସମୟ ରହିଲେ ବୋଲି ପଚାରିଛି। ଆମେ ସେଇ ସମୟ ଭିତରେ ଆମେ କଣ କଣ କଲେ ଯଦି ଲେଖିଦେବା, ତାହେଲେ ଆମକୁ ଜଣା ପଡିଯିବ। 4 ନମ୍ବରରେ କଣ ଲେଖିବା? ବିଦ୍ୟାଳୟରେ ପାଠ ପଢା ହେଲା। ପାଠ ପଢା ହେଲା। ଆମକୁ ଧାରା ଦେଇଛି, ତେଣୁକରି ଆମେ ଧାରାଟିକୁ ଲେଖିବା। କେତେ? 3 ଘଣ୍ଟା 45 ମିନିଟ। ଆଚ୍ଛା, କାଲି ପାଠ ପଢା ହେଇଛି କି? ଖେଳ ବି ହେଲା ନା? ଖେଳ ହେଲା କେତେ? 1 ଘଣ୍ଟା 15 ମିନିଟ। ଏହାପରେ ଆଉ କଣ ହେଲା? କିଏ କହିବ? ବଗିଚା କାମ ହେଇଛି। ବଗିଚା କାମ ହେଲା 30 ମିନିଟ। ବୁଝିଗଲେ? ଏହାପରେ କଣ କରିବା? ମୋଟ କେତେ ସମୟ ରହିଲେ, ମାନେ ମୋଟ କେତେ ସମୟ ସେଠି କାମ କଲେ, ସେଇଠି ଯଦି ତିନିଟାକୁ ମିଶେଇ ଦବା, ଆମକୁ ଜଣା ପଡିଯିବ ମୋଟ କେତେ ସମୟ ରହିବ। ବିଦ୍ୟାଳୟରେ ମୋଟ କାମ ହେଲା, ମୋଟ ସମୟ କାମ କେତେ ହେଲା? ଆମେ କଣ କରିବା? ଭେରି ଗୁଡ, ଯୋଗ କରି ବାହାର କରିବା। ଆଚ୍ଛା, ଏଠାରେ ଦେଖ ତ, ଏଠାରେ 45 ଅଛି, 15 ଅଛି, ମିଶିଗଲେ ତ 60 ହେଇଯାଉଛି। 60ରେ 3 ମିଶିଲେ କଣ ହଉଛି? 90 ହେଇଯାଉଛି। କିନ୍ତୁ ଏଇଥିରେ ମିଶିଲେ 60 ହଉଛି। ତାମାନେ 1 ଘଣ୍ଟାଟା ଆହୁରି ବାହାରିକି ଏখানে ଆସିପାରିବ। ବୁଝିଗଲେ ତ? ଏଠାରେ ଖାଲି ମିଶେଇ ଦେଲେ ହବ ନାହିଁ। ଆମେ କଣ କରିବା? 60ଟି ବିୟୋଗ କରିକି 1 ଘଣ୍ଟା ଯୋଡ଼ିଦେବା। ବୁଝିଗଲେ? ଏଇଟାକୁ ଆମେ ନିଜେ କରିବା, ବୁଝିବା। ଏହାପରେ 5 ନମ୍ବରଟିକୁ ଦେଖିବା, ସେ କଣ ଦେଇଛି? ବସରେ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ ସମୟ ଲାଗେ। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ ସମୟ ଲାଗେ। ପୁରୀରୁ କୋଣାର୍କ ଯିବା ପାଇଁ 1 ଘଣ୍ଟା 25 ମିନିଟ ସମୟ ଲାଗେ। ତେବେ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିବ? ଆଚ୍ଛା, ସେ କଣ ଦେଇଦେଇଛି? ବ୍ରହ୍ମଗିରିରୁ ସାତପଡ଼ା ଦେଇଦେଇଛି। ବର୍ତ୍ତମାନ ଭାବ କି ଏଠାରେ ବ୍ରହ୍ମଗିରି ଅଛି, ଏଠାରେ ସାତପଡ଼ା ଅଛି। ହେଲା କି? ବ୍ରହ୍ମଗିରିରୁ ସାତପଡ଼ା କେତେ ଦୂରତ୍ୱ ଲାଗୁଛି? 1 ଘଣ୍ଟା 15 ମିନିଟ। 1 ଘଣ୍ଟା 15 ମିନିଟ। ଏହାପରେ ଆଉ କଣ ଦେଇଛି? ପୁରୀରୁ ବ୍ରହ୍ମଗିରି ଯିବା ପାଇଁ। ଆଚ୍ଛା, ପୁରୀରୁ ବ୍ରହ୍ମଗିରି, ବ୍ରହ୍ମଗିରି ଏଇଠି ଅଛି, ପୁରୀ କୋଉଠି ଗୋଟେ ଥିବ। ପୁରୀରୁ ବ୍ରହ୍ମଗିରି, ଏଇଠି ପୁରୀ ଅଛି। କେତେ ସମୟ ଲାଗୁଛି? 55 ମିନିଟ ସମୟ ଲାଗୁଛି। ହେଲା। ଏହାପରେ ଆଉ କଣ ଦେଇଛି? ପୁରୀରୁ କୋଣାର୍କ ଯିବାକୁ 1 ଘଣ୍ଟା 25 ମିନିଟ ସମୟ ଲାଗୁଛି। ପୁରୀରୁ କୋଣାର୍କ। ଆଚ୍ଛା, ପୁରୀରୁ ବ୍ରହ୍ମଗିରି ଯାଇଛି, ତାହେଲେ ପୁରୀରୁ କୋଣାର୍କ ଏଇଠି ଯିବ। କୋଣାର୍କ କେତେ ସମୟ ଲାଗୁଛି ବୋଲି କହିଛି? 1 ଘଣ୍ଟା 25 ମିନିଟ। ତେବେ କୋଣାର୍କରୁ ସାତପଡ଼ା ଯିବା ପାଇଁ, ତେବେ କୋଣାର୍କରୁ ସାତପଡ଼ା ଯିବା ପାଇଁ ଆମକୁ କେତେ ସମୟ ଲାଗିବ ବୋଲି ପଚାରିଛି। ଆଚ୍ଛା, ସେ ଦେଇଦେଇଛି, କୋଣାର୍କରୁ ପୁରୀ ଦେଇଦେଇଛି, ପୁରୀରୁ ବ୍ରହ୍ମଗିରି ଦେଇଦେଇଛି, ବ୍ରହ୍ମଗିରିରୁ ସାତପଡ଼ା ଦେଇଦେଇଛି। ତାହେଲେ ଆମେ କଣ କରିବା? ଭେରି ଗୁଡ, ପୁରୀରୁ କୋଣାର୍କ ଦେଇଦେଇଛି 1 ଘଣ୍ଟା 25 ମିନିଟ, ଯୁକ୍ତ ପୁରୀରୁ ବ୍ରହ୍ମଗିରି ଦେଇଦେଇଛି 55 ମିନିଟ, ଯୁକ୍ତ ବ୍ରହ୍ମଗିରିରୁ ସାତପଡ଼ା ଦେଇଦେଇଛି 1 ଘଣ୍ଟା 15 ମିନିଟ। ଏ ତିନିଟା ସମୟକୁ ଯଦି ଯୋଗ କରିଦେବା, ଆମକୁ ମୋଟ ବାଟ ଯିବା ପାଇଁ କେତେ ସମୟ ଲାଗିବ ଆମେ ଜାଣିପାରିବା। ବୁଝିଗଲେ? ତାହେଲେ ଲେଖିଦେବା, କୋଣାର୍କରୁ ପୁରୀ ଯିବା ପାଇଁ ସମୟ ଲାଗେ କେତେ? ଭେରି ଗୁଡ, 1 ଘଣ୍ଟା 25 ମିନିଟ। ଏହାପରେ ପୁରୀରୁ ବ୍ରହ୍ମଗିରି ଯିବା ପାଇଁ, ପୁରୀରୁ ବ୍ରହ୍ମଗିରି ଯିବା ପାଇଁ ସମୟ କେତେ? 55 ମିନିଟ। ମିନିଟ ସ୍ଥାନରେ ଲେଖିଦେବା। କେତେ ଘଣ୍ଟା? 0 ଘଣ୍ଟା। ବର୍ତ୍ତମାନ ବ୍ରହ୍ମଗିରି ସାତପଡ଼ା, ବ୍ରହ୍ମଗିରିରୁ ସାତପଡ଼ା ଯିବା ପାଇଁ ସମୟ ଲାଗେ କେତେ? 1 ଘଣ୍ଟା 15 ମିନିଟ, 1 ଘଣ୍ଟା 15 ମିନିଟ। ବୁଝିଗଲେ? ଏହାପରେ କଣ କରିବା? ମୋଟ କେତେ ସମୟ ଲାଗେ ମାନେ ଆମେ ତିନିଟାକୁ ଯୋଗ କରିଦେବା। ଆଉ ଯୋଗ କଲେ ଆମର ଉତ୍ତର ପଳେଇ ଆସିବ। ଆମେ କିପରି ଯୋଗ କରିବା? ମିନିଟକୁ ମିନିଟ ସ୍ଥାନରେ ରଖିକି ହିଁ ଯୋଗ କରିବା। ଏକ ଦଶ ଆମେ ଘଣ୍ଟା ସ୍ଥାନକୁ ନେଇଯିବା ନାହିଁ। ବୁଝିଗଲେ? ଏହାପରେ ଘଣ୍ଟାକୁ ଘଣ୍ଟାରେ ହିଁ ଯୋଗ କରିବା। ଯୋଗ କଲା ପରେ ମିନିଟ ସ୍ଥାନରେ ଯଦି 60 କିମ୍ବା 60ରୁ ଅଧିକ ସଂଖ୍ୟା ପଳେଇ ଆଉଛି, ତାହେଲେ ଆମେ କଣ କରିବା? 60 ବିୟୋଗ କରିବା, ଘଣ୍ଟା ସ୍ଥାନରେ 1 ଯୋଗ କରିବା। ଏହାପରେ ବି ଆହୁରି ଅଧିକ ଆଉଛି, ତାହେଲେ ଆଉଥରେ 60 ବିୟୋଗ କରିବା, ତାହେଲେ ଆଉଥରେ 1 ଯୋଗ କରିବା। ବୁଝିଗଲେ? ଯେତେ ଥର ବିୟୋଗ ହେଇପାରୁଛି ବିୟୋଗ କରୁଥିବା, ସେତିକି ଥର ହିଁ ଗୋଟେ ଘଣ୍ଟା ଲେଖେ ଯୋଗ କରି କରି ନେଉଥିବା। ବୁଝିଗଲେ? ଏହାପରେ କଣ ଲେଖିବା? କୋଣାର୍କ ଠାରୁ ପୁରୀ ବ୍ରହ୍ମଗିରି ଦେଇ ସାତପଡ଼ା ଯିବାକୁ ଏତିକି ସମୟ ଲାଗେ ବୋଲି ଲେଖିଦେବା। ବୁଝିଗଲେ? ଆଚ୍ଛା, ଏହାପରେ ଦେଖିବା 6 ନମ୍ବରଟିକୁ। ଆମ ଗାଁରେ ଦିନେ ସକାଳ 9ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ଚାଲିଲା। ଏହାପରେ 45 ମିନିଟ ମଧ୍ୟାହ୍ନ ଭୋଜନ ପାଇଁ ଖେଳ ବନ୍ଦ ହୋଇ ପୁଣି 4ଟା 55 ମିନିଟରେ ଖେଳ ଶେଷ ହେଲା। ତେବେ ସେଦିନ ମୋଟ କେତେ ସମୟ ପାଇଁ ଖେଳା ଯାଇଥିଲା? ଆଚ୍ଛା, ଏଇ ଗଣିତଟା ମନେ ପକେଇବା। ଆମେ ଏଇଟା ଅଭ୍ୟାସ ଖାତାରେ କରିଛେ, ହଁ ନା ନାଇଁ? କଣ କରିଥିଲେ ଏଠି ନା ଖେଳଟା ଆରମ୍ଭ ହେଇଥିଲା 9ଟା ବେଳକୁ, ଶେଷ କେତେବେଳେ ହେଇଛି ନା 4ଟା 55ରେ ଶେଷ ହେଇଛି। ଖେଳ ଆରମ୍ଭ ହେଇଛି କେତେ? 9ଟା AM ରେ। ଖେଳ ଶେଷ ହୋଇଛି କେତେ? 4ଟା 55 PM ରେ। ଆମେ ଆଉ 12ଟା ବେଳକୁ ଯେ ଖେଳଟା ବନ୍ଦ ହେଇଥିଲା, ସେଇଟାକୁ ଆମେ ଧରିବା ନାହିଁ। ଆମେ ଡାଇରେକ୍ଟ କଣ କରିବା? 4ଟା 55 ଶେଷ ହେଇଯାଇଛି, ତ ଶେଷ ସମୟଟାକୁ ଆମେ ଧରିବା ନା। ଆମେ କଣ କରିବା? ଆରମ୍ଭରୁ ଶେଷ ସମୟ ଯାଏ କେତେ ସମୟ ବ୍ୟବଧାନ ଆମେ ପ୍ରଥମେ କାଢିବା। ବୁଝିଗଲେ ନା? କେମିତି କାଢିବା ନା 4ଟା 55କୁ, 4ଟା 55 ଆମର PM ରେ ଅଛି, 9ଟା ଆମର AM ରେ ଅଛି। ଆମେ ତ ଫେଡି ପାରିବାନି କି ଯୋଗ କରିପାରିବାନି। ତାହେଲେ ଆମେ କଣ କରିବା? ଦିଟାକୁ ସମାନ ଏକକରେ ପରିଣତ କରିବା। ନା କଣ? 24 ଘଣ୍ଟାରେ 9ଟା AM ମାନେ 9 ଘଣ୍ଟା, 4ଟା 55 PM ମାନେ କଣ କରିବା? ଘଣ୍ଟାରେ 12 ଘଣ୍ଟା ଯୋଡ଼ିଦେବା। 4 12 ଯୋଡ଼ିଲେ କେତେ? 16 ଘଣ୍ଟା 55 ମିନିଟ। ବର୍ତ୍ତମାନ ଆମେ କଣ କରିବା ନା ଆରମ୍ଭରୁ ଶେଷ ସମୟ ଯାଏ କେତେ ସମୟ ସେ ଖେଳା ଯାଇଛି ଆମେ ପ୍ରଥମେ ବାହାର କରିଦେବା। ଆଚ୍ଛା, ଶେଷ ସମୟରୁ ଆରମ୍ଭ ସମୟ ଯଦି ଫେଡ଼ିଦେବା, ଆମକୁ ଉତ୍ତରଟି ମିଳିଯିବ। ତାହେଲେ କଣ ଲେଖିବା? 9 ଘଣ୍ଟାରୁ 16 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ କେତେ ସମୟ ଆମେ ବାହାର କରିବା ନା, ତାହେଲେ କଣ କରିବା? 16 ଘଣ୍ଟା 55 ମିନିଟରୁ 9 ଘଣ୍ଟା ବିୟୋଗ କରିବା। ବିୟୋଗ କଲେ ଉତ୍ତର ମିଳିଯିବ। 55ରୁ 0 ଗଲେ 55 ମିନିଟ, 16ରୁ 9 ଗଲେ କେତେ ହଉଛି? 7 ଘଣ୍ଟା। ତାହେଲେ 7 ଘଣ୍ଟା 55 ମିନିଟ ଖେଳଟା ହେଇଛି। କିନ୍ତୁ ପ୍ରକୃତରେ 7 ଘଣ୍ଟା 55 ମିନିଟ ଖେଳ ହେଇନାହିଁ। ଆମର କଣ ହେଇଛି ନା ମଝିରେ 45 ମିନିଟ ଖାଇବା ଛୁଟି ହେଇଥିଲା। ତାହେଲେ ଆମେ କଣ କରିବା? ସେ 45 ମିନିଟ ତ ଖେଳ ହେଇନାହିଁ, ତାହେଲେ ସେଥିରୁ ବିୟୋଗ କରିଦେବା 45 ମିନିଟ। ତାହେଲେ ଏତିକି ଖେଳ ସରିଛି ବୋଲି ଆମେ କହିଲେ, କିନ୍ତୁ ଭୋଜନ ସମୟଟାକୁ ଆମେ ବିୟୋଗ କରିବା। ଭୋଜନ ସମୟ କେତେ? 45 ମିନିଟ। ଏଠି ଆମେ ବିୟୋଗ କରିଦେବୁ, କାହିଁକି ନା ବହିରେ ଦେଇଛି ଯେ ସେଇ 45 ମିନିଟ ସେମାନେ ଖେଳି ନାହାନ୍ତି ବୋଲି, କାହିଁକି ନା ଭୋଜନ କରୁଥିଲେ ସେମାନେ। ତାହେଲେ 55ରୁ 45 ଗଲେ କେତେ? 10 ମିନିଟ, 7 ଘଣ୍ଟା। ତାହେଲେ ମୋଟ କେତେ ସମୟ ଖେଳ ହେଇଛି ନା ମୋଟ 7 ଘଣ୍ଟା 10 ମିନିଟ ଖେଳଟି ଚାଲିଥିଲା। ବୁଝିଗଲେ? ଏହାପରେ ଅତଏବ ଦେଇ ଲେଖିବା, ଅତଏବ ସେଦିନ ମୋଟ 7 ଘଣ୍ଟା 10 ମିନିଟ ଖେଳ ହୋଇଥିଲା। ବୁଝିଗଲେ? ତ ଏଠାରେ ଆମେ କଣ କଲେ ନା ଏଠାରେ ଆମର ସମୟର ବ୍ୟବଧାନଟା ବାହାର କଲେ। ଶେଷ ସମୟରୁ ଆରମ୍ଭ ସମୟକୁ ଫେଡ଼ିକି ବାହାର କରିଦେଲେ, ଏହାପରେ 45 ମିନିଟ ବିୟୋଗ କରିଦେଲେ। କରିବାରୁ ଆମକୁ ପ୍ରକୃତ କେତେ ଘଣ୍ଟା ଖେଳା ଯାଇଛି ଆମକୁ ଉତ୍ତର ମିଳିଗଲା। ବୁଝିଗଲେ? ତ ଏଇ ପାଠ ତ ଆଜିର ଆମର ଘର କାମ କଣ ନା 189 ପୃଷ୍ଠାର ଅଭ୍ୟାସ କାର୍ଯ୍ୟଟିକୁ ନିଜ ଅଭ୍ୟାସ ଖାତାର ପଛପଟେ କରିବା। ବୁଝିଗଲେ? 1ରୁ 6 ନମ୍ବର ପର୍ଯ୍ୟନ୍ତ। ଧନ୍ୟବାଦ।